Reporters Today, Odisha's fastest growing web news channel.
ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 9ଟି ଜିଲ୍ଲାର 10ଟି ବ୍ଲକ ପାଇଁ 49.69 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏହି ବ୍ଲକଗୁଡ଼ିକ ହେଲା ଗଞ୍ଜାମ ଜିଲ୍ଲାର ଆସ୍କା, ପୁରୀ ଜିଲ୍ଲାର ପିପିଲି, ନୂଆପଡ଼ା ଜିଲ୍ଲାର ନୂଆପଡ଼ା, ଭଦ୍ରକ ଜିଲ୍ଲାର ଭଦ୍ରକ, କେନ୍ଦୁଝର ଜିଲ୍ଲାର ସଦର, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଓ ଜଟଣୀ, ସମ୍ବଲପୁର ଜିଲ୍ଲାର ଢଙ୍କାଉଡ଼ା, ବରଗଡ଼ ଜିଲ୍ଲାର ଝାରବନ୍ଧ ଏବଂ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ। ଆଜି ମୁଖ୍ୟମନ୍ତ୍ରୀ ଆସ୍କା ବ୍ଲକର 26ଟି ପଞ୍ଚାୟତ ପାଇଁ 6.50 କୋଟି ଟଙ୍କାର 129ଟି ପ୍ରକଳ୍ପ, ପିପିଲି ବ୍ଲକର 25ଟି ପଞ୍ଚାୟତ ପାଇଁ 6.57 କୋଟି ଟଙ୍କାର 286ଟି ପ୍ରକଳ୍ପ, ସେହିପରି ନୂଆପଡ଼ା ବ୍ଲକର 31ଟି ପଞ୍ଚାୟତ ପାଇଁ 5.82 କୋଟି ଟଙ୍କାର 278ଟି ପ୍ରକଳ୍ପ, ଭଦ୍ରକ ବ୍ଲକର 36ଟି ପଞ୍ଚାୟତ ପାଇଁ 9 କୋଟି ଟଙ୍କାରେ 293ଟି ପ୍ରକଳ୍ପ, କେନ୍ଦୁଝର ସଦର ବ୍ଲକର 24ଟି ପଞ୍ଚାୟତ ପାଇଁ 6 କୋଟି ଟଙ୍କା ବ୍ୟୟରେ 176ଟି ପ୍ରକଳ୍ପ, ଭୁବନେଶ୍ୱର ବ୍ଲକର 20ଟି ପଞ୍ଚାୟତ ପାଇଁ 5 କୋଟି ଟଙ୍କାରେ 109ଟି ପ୍ରକଳ୍ପ, ଜଟଣୀ ବ୍ଲକର 15ଟି ପଞ୍ଚାୟତ ପାଇଁ 3.75 କୋଟି ଟଙ୍କାରେ 107ଟି ପ୍ରକଳ୍ପ, ଢଙ୍କାଉଦା ବ୍ଲକର 8ଟି ପଞ୍ଚାୟତ ପାଇଁ 2.25 କୋଟି ଟଙ୍କାରେ 108ଟି ପ୍ରକଳ୍ପ, ଝାରବନ୍ଧ ବ୍ଲକର 14ଟି ପଞ୍ଚାୟତ ପାଇଁ 2.80 କୋଟି ଟଙ୍କାରେ 71ଟି ପ୍ରକଳ୍ପ ଓ ଫୁଲବାଣୀ ବ୍ଲକର 10ଟି ପଞ୍ଚାୟତ ପାଇଁ 2 କୋଟି ଟଙ୍କାରେ 93ଟି ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ମିଶାଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 165ଟି ବ୍ଲକର 3717ଟି ଗ୍ରାମ ପଞ୍ଚାୟତ ସହିତ ଆଲୋଚନା ମାଧ୍ୟମରେ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏପର୍ଯ୍ୟନ୍ତ 34,112ଟି ପ୍ରକଳ୍ପ ପାଇଁ 843.65 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସୂଚନାଯୋଗ୍ୟ ଯେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଗ୍ରାମବାସୀଙ୍କ ସହିତ ସିଧାସଳଖ ଆଲୋଚନା ଜରିଆରେ ସେମାନଙ୍କ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ମଞ୍ଜୁର କରୁଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ସାମୂହିକ କାର୍ଯ୍ୟାନ୍ୱୟନ ଓ ସ୍ୱଚ୍ଛ ପ୍ରଶାସନର ଶ୍ରେଷ୍ଠ ଉଦାହରଣ ହୋଇପାରିଛି। ସୂଚନାଯୋଗ୍ୟ ଯେ ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପରିଷଦର ସଦସ୍ୟ, ସାଂସଦ, ବିଧାୟକ, ମୁଖ୍ୟ ଶାସନ ସଚିବ, ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଓ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।